ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିର୍ବ୍ୟଶେମहि ଦେବହିतं यदायुः। ଅଥ ଆଚମନୀୟಂ। ମାନ୍ୟ ଆମେ ତିନିବାର ମନ୍ତ୍ର ପାଠ କରୁଛୁ। ପ୍ରତ୍ୟେକ ମନ୍ତ୍ର ପାଠ ପରେ ଶେଷରେ ଆମେ ସ୍ୱାହା କହିବୁ। ଆପଣ ସ୍ୱାହା ଶବ୍ଦ ଉଚ୍ଚାରଣ କରିବେ, ହୁଏତ ପିଇବେ ନିଶବ୍ଦେନ, ଶବ୍ଦ ସୃଷ୍ଟି ହେବ। ଏଇଥିପାଇଁ ତୋରାଣି ପିଇବାର ଗୋଟେ ଆବାଜ ଅଛି, ଚା ପିଇବାର ଗୋଟେ ଆବାଜ ଅଛି। ଏଇଟା ସେଇ ଆବାଜ, ଏଇଟା ସେଇ ପିଇବା ନୁହଁ। ସେମ୍ ବସ୍ତୁ, ସେମ୍ ମେଟେରିଆଲ ସବୁ ଯାଉଛି, କିନ୍ତୁ ଉଦ୍ଦେଶ୍ୟ ଅଲଗା ଅଛି। ସେଇଥିପାଇଁ ଏବଂ ପିଇବା ସମୟରେ ମନୁ ମହର୍ଷିଙ୍କ ନିଷ୍ପତ୍ତି ଅନୁସାରେ ଏଇ ପାପୁଲିଟାକୁ ଚାରି ଭାଗ ବିଭକ୍ତ, ବିନିଯୋଗ ଚାରି ଭାଗରେ କରାହେଇଛି। ଯେତେବେଳେ କୌଣସି ଯଜ୍ଞ କାର୍ଯ୍ୟ, ଦେବ କାର୍ଯ୍ୟ କରାଯାଏ, ଜଳଟା ଏମିତି ଦିଆହୁଏ, ଅଗ୍ରଭାଗ ସ୍ପର୍ଶ କରି। ଏଇଟା ହେଉଛି ଦେବତୀର୍ଥ। ଜଳଟା ଏମିତି ଯିବ, ଅର୍ଥାତ୍ ଅଗ୍ରଭାଗ ସ୍ପର୍ଶ କରି ସେଟା ଯିବ। ଯେତେବେଳେ ଆପଣ ଏଠି ପଡ଼ିଲ, ସେଟା ସେ ଅର୍ଥାତ୍ ଦେବ କାର୍ଯ୍ୟ କଲାବେଳେ ଜଳଟା ଏଇପଟେ ଯିବ। ଯେତେବେଳେ ଆପଣଙ୍କ ପାଖରେ କୌଣସି ସାଧନ ନାହିଁ, ପାଣି ପିଇବାର ଆବଶ୍ୟକତା ଅଛି, ଗ୍ଲାସ୍ ଫ୍ଲାସ୍ କିଛି ସାଧନ ନାହିଁ ଆପଣଙ୍କ ପାଖରେ, ହାତ ପିଇବେ। ଏଇଟା ହେଉଛି କାୟତୀର୍ଥ, ପାଣିଟା ଏଇପଟେ ପିଇବେ, ଏଇଟା କାୟତୀର୍ଥ। ଏବଂ ଏଇଟା ହେଉଛି ପିତୃତୀର୍ଥ, ପିତୃକାର୍ଯ୍ୟ କଲାବେଳେ ଜଳଟା ଏମିତି। ଏଇଟା ହେଉଛି ବ୍ରହ୍ମତୀର୍ଥ। ଏଇଟା ଯେତେବେଳେ ଏଇ ଯଜ୍ଞ କାର୍ଯ୍ୟ ସର୍ବଶ୍ରେଷ୍ଠ କର୍ମ ଦ୍ୱାରା, ଯେହେତୁ ବ୍ରହ୍ମ ଈଶ୍ୱର ନାଁ ନେବେ, ଜଳଟା ଏଇପଟେ ପିଇବା, ଅର୍ଥାତ୍ ମୁଣ୍ଡ ନଇବନି। ଏଇଟା ହେଉଛି ଜ୍ଞାନେନ୍ଦ୍ରିୟ ପ୍ରତୀକ। ମୁଣ୍ଡଟା ହେଉଛି ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଏଇଠି ରହିଲେ। ଏଇଟା ହେଉଛି କର୍ମେନ୍ଦ୍ରିୟ, ଜ୍ଞାନର ଅଧୀନ କର୍ମ ହେବ। ତେଣୁ ମୁଣ୍ଡ ନଇବନି। ଯଦିଓ ଯେଉଁଠି ପିଇବା ମୁହଁଟା ହେଉଛି କର୍ମେନ୍ଦ୍ରିୟ, କିନ୍ତୁ ଜ୍ଞାନେନ୍ଦ୍ରିୟ ମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇଥିବା ହେତୁ ତାର ଭାବଟା ଟିକେ ଅଧିକା ଆଜ୍ଞା। ସେଇଥିପାଇଁ ଇଏ ବି କର୍ମେନ୍ଦ୍ରିୟ, ଯିଏ ପିଇବ ସେ ବି କର୍ମେନ୍ଦ୍ରିୟ, କିନ୍ତୁ ଇଏ ତା ପାଖକୁ ଯିବ। ସେଇ ମେଟ୍ରିକ ପଢ଼ିଥିବା ପିଲା ସେ ବି ରାଷ୍ଟ୍ରପତି ପାଖରେ ପିଅନ ଅଛି, ସେ ବି ଆପଣଙ୍କ ପାଖରେ ପିଅନ ଅଛି, ଏକା ଦରମା ପାଉଛି, କିନ୍ତୁ ସ୍ଥିତି ଦୃଷ୍ଟି ଭାବଟା ଟିକେ ଅଧିକା, କାହିଁକି ସେ ରାଷ୍ଟ୍ରପତି ପାଖରେ ଅଛି। ହେଲା, ସେଇ ଦୃଷ୍ଟିରୁ ଆମେ ଯଦି ପିଇବା, ଏଇପଟେ ଜଳଟା ନେବା, ମୁଣ୍ଡ ସିଧା ରହିବ, ଇଏ ତା ପାଖକୁ ଯିବ। ପିଇ ସାରିଲା ପରେ ଆମର ଯେଉଁ ଅଭ୍ୟାସ ରହିଛି, ଯେଉଁ ଅଭ୍ୟାସ ଗୋଟେ ଆମର ରହିଛି, ଯେକୌଣସି ଧର୍ମୀୟ କୃତ୍ୟ କରିବା ସମୟରେ ଆମେ ଆବଶ୍ୟକ ପଡ଼ିଲେ ଖାଉ ପିଉ, ଅଇଁଠା ହାତ ମୁଣ୍ଡରେ ହାତ ମାରି ପୋଛିବୁ, ଏଇଟା କରିବେନି। କାରଣ ପରବର୍ତ୍ତୀ ମନ୍ତ୍ର ପୁଣି ଆମେ ଅଙ୍ଗର ଶୌଚ ପାଇଁ ଈଶ୍ୱର ପ୍ରାର୍ଥନା କରି ଶୌଚ କରିବା ନା, ତେଣୁ ଯାହାକୁ ଶୌଚ କରିବାର ଆବଶ୍ୟକତା ଅଛି ତା ପୂର୍ବରୁ ତାକୁ ଅଇଁଠା କ'ଣ ପିଇବେ? ଏଇଟା ଓମ୍ ଅମୃତ ବସ୍ତ୍ରମସୀ ସ୍ୱାହା। ଦ୍ୱିତୀୟ ବର୍ଣ୍ଣ। ଓମ୍ ଅମୃତ ବିଧାନମସୀ ସ୍ୱାହା। ତୃତୀୟ। ଓମ୍ ସତ୍ୟಂ ୟଶଃ ଶ୍ରୀମୟି ଶ୍ରୀ ଶୈତାନ ସ୍ୱାହା। ଏବେ ହାତ ଧୋଇ ଦିଅନ୍ତୁ। ଏଠି ଗୋଟେ ନୂଆ ଜିନିଷ ଦେଖିବେ, ଅଇଁଠା ପାଣିଟା ଫିଙ୍ଗନ୍ତୁନି, ଫିଙ୍ଗନ୍ତୁନି। ତା ତଳେ ଏ ଦେଖନ୍ତୁ, ତା ତଳେ ଗୋଟେ ତ୍ରିଷ୍ଠା, ଏଇ ପାତ୍ର ନାଁ ହେଉଛି ତ୍ରିଷ୍ଠା। ଏଇଠି ଅଇଁଠା ପାଣିଟା ୟା ତାପରେ ତଳେ ଅଛି, ସେଟା ବାହାର କରନ୍ତୁ। ଅଇଁଠା ପାଣି ତାରି ଭିତରେ, ଏଇଟା ହେଉଛି ବ୍ୟବସ୍ଥା। ଯଦି ପୁରୋହିତମାନେ କହନ୍ତି ଅଇଁଠା ପାଣିଟା ପଛ ଉପରେ ପକା, ପଛପଟେ ତ କେହି ଲୋକ ବସିଛି ନା, ତ ଏମିତି ଦେଖିଲା ପଛକୁ ପକେଇବି, ଏ ଏରିଆଟା ଅଇଁଠା ହେଇଗଲା। କୋଉ ବୁଦ୍ଧିମାନ କାମ ସେଟା? ସେଥିପାଇଁ ତା ନାଁ ହେଉଛି ତ୍ରିଷ୍ଠା। ଏଇଟା କେହି ୟୁଜ୍ କରୁନାହାନ୍ତି, ଜାଣିଲା ପରେ ବି କେହି ୟୁଜ୍ କରୁନାହାନ୍ତି। ଅଭ୍ୟାସଗତ ତ୍ରୁଟି ଏଇ ଜିନିଷ।
ଗୋଟେ ଫାଷ୍ଟ ମୁଁ ଦେଖୁଛି ଆମର କେବେ ବ୍ୟବହାର
ସେଇଟା ଗୋଟେ ପୂଜା ସାଙ୍ଗେ କ୍ଲାସ୍ ବି ଆମର ହେଇଯାଉଛି, ବହୁତ କଥା ଜାଣି
ବହୁତ ଜିନିଷ ଜାଣି
ଏଇ ଯେଉଁ ଆଚମନ କଲେ ମନେ ପକେଇବା ପରେ ଆମେ କୋଉଠି କରିବା, କୋଉଟା ଅଙ୍ଗ ଶୋଧନ କରିବା। ଆଚମନଟା ଅମେଧ୍ୟ ବୈ ପୁରୁଷ ୟତ୍ ଋତಂ ବଦତି ତେନ ପୁତିରନ୍ତରତଃ ମେଧ୍ୟବେବା ଆପಂ ବ୍ରତମୁପୟାମି। ଆପಂ ଅମୃତମ। ୟଜୁର୍ବେଦ ଭାଷ୍ୟ।